ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ତା'ର ମେନ୍ କପଡ଼ା ଆଉ ଏଇଟା ହେଲା ଅସ୍ତ୍ର କପଡ଼ା। କଟିଂ କରିବା ପୂର୍ବରୁ ପୁରା ମେଜରମେଣ୍ଟ ଜାଣି ନିଅନ୍ତୁ ବ୍ଲାଉଜ୍ର। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ନେବା। ଲମ୍ବ ଏଠି 14.5 ଇଞ୍ଚ ରେଡ଼ି ରହିବ। 1 ଇଞ୍ଚ ପ୍ଲସ୍ କରିକି 15.5 ଇଞ୍ଚର ମୁଁ ଲମ୍ବ ନେଇଛି ବ୍ଲାଉଜ୍ର ଲମ୍ବ। ଆଉ ସୋଲ୍ଡର ଏଇଠି ନେବା। ଦେଖନ୍ତୁ, ଏଇଠି 5.75, 6 ଇଞ୍ଚରୁ 2 ସୁତ କମ୍ କରିକି ଏଇଠି ସୋଲ୍ଡର ନେଇଯିବା। ଦେଖନ୍ତୁ, କିଛି ଦୂରରେ ସେମ୍ ଆମେ 5.75ରେ ମାର୍କ କରିବା। ତାପରେ ଏଇଠୁ ଆମେ 6.25, 6 ଇଞ୍ଚ ଆଉ 2 ସୁତ କରିକି ଆର୍ମ ହୋଲ୍ ନେଇଯିବା। ତାପରେ ଏଇଠି ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଚେଷ୍ଟ ହେଲା 42। ତାକୁ ସାଢ଼େ ଏଇ ଚାରି ଭାଗରୁ ଭାଗେ ନେଲେ 10.5 ହେବ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏପଟେ ମଧ୍ୟ 6.25ରେ ମାର୍କ କରିକି ଏଇ ଲାଇନ୍ ଗୁଡ଼ାକ ସବୁ ମିଶାଇ ନେବା, ମାର୍କ ଗୁଡ଼ାକୁ। ଦେଖନ୍ତୁ, ଏମିତି କରିକି ତିଆରି କରିନେବା ଆର୍ମ ହୋଲ୍। ଏବେ ଦେଖନ୍ତୁ, ଆମର ଫିଟିଂ ଲାଇନ୍ ହେଲା ଏଇଟା ଆଉ ଏଇଠି 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଅଛି। ଦେଖନ୍ତୁ, ଏଇ କଣରୁ 1.5 ଇଞ୍ଚ ମାର୍କ କରିବା, ପୁରା ସୋଲ୍ଡର ହାଫ୍ କରିନେବା। ତାପରେ ଏଇଠି ଆମେ ଆର୍ମ ହୋଲ୍ର ସେପ୍ ଦେଇଦେବା। ପ୍ରଥମେ ଡଟ୍ ଡଟ୍ କରିକି ଦେବା। ସେ ଭଲ କି ଆସିଗଲେ ପୁଣି ଆଉ ଥରେ ପୁଣି ଡ୍ର କରି ନେଇଯିବା ଭଲ ଭାବେ। ଫିଟିଂ ଲାଇନ୍ ପଟକୁ ଟିକେ ଡାଉନ୍ କରିଦେବା। ଦେଖନ୍ତୁ, ଏବେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଅଛି ଏଇଠି ମୋର 35, 35 ଇଞ୍ଚର ଅଣ୍ଟା ଅଛି। ତାର ଚାରି ଭାଗରୁ ଭାଗେ ହେବ 8.75। 1 ଇଞ୍ଚ ନେଇଯିବା ବ୍ୟାକ୍ର ଟକ୍ସ ପାଇଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଏଇଟା ହେଲା ଫିଟିଂ ଲାଇନ୍ ଆଉ ଏଇଟା ହେଲା ଆମର ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଏବେ ୟାକୁ ପ୍ରଥମେ କଟିଂ କରିକି ସେପ୍ ଦେଇନେବା, ତାପରେ ନେକ୍ ପାଇଁ ମାର୍କ କରିବା। ଦେଖନ୍ତୁ, ଏବେ ଆମେ ନେକ୍ର ଡିପ୍ଟା ରଖିବା ଏଠି 10.5 ଇଞ୍ଚ, 10.5 ଇଞ୍ଚ। ଆଉ ଏଇଠି ନେକ୍ ଲାଇନ୍ ହେଲା 2.5 ଇଞ୍ଚ ରଖୁଛି। ଏଇଠି ମୋତେ ବ୍ଲାଉଜରେ ଡୋରି ଦେବାର ଅଛି। ଦେଖନ୍ତୁ, ଏଇଠି 3 ଇଞ୍ଚ, ତଳ ସାଇଡ଼୍ରେ ମୁଁ 3 ଇଞ୍ଚ ବ୍ରଡ଼୍ କରି ନେଉଛି। ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ନେକ୍ର ଡିପ୍ ଆଉ ତା'ର ଚଉଡ଼ାଟା। ଦେଖନ୍ତୁ, ଏଇ ସାଇଡ଼୍ରୁ ଏବେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠୁ ପୁଣି ଏମିତି ବାହାର ସାଇଡ଼୍କୁ 1 ଇଞ୍ଚରେ ମାର୍କ କରିବା। ମାର୍କ କଲା ପରେ ଏଇଠି ଆମେ ଡ୍ର କରିବା ଗଳା ପାଇଁ। ଏଇଟା ଗୋଟେ ଡିଜାଇନ୍ ଦେଇଦେବା। ଦେଖନ୍ତୁ, ବନିଗଲା। ଏବେ ତାକୁ ନେଇକି ତାକୁ ଡଟ୍ ଡଟ୍ କରି ଏଇ ପୁରା ନେକ୍ ଲାଇନ୍ ସହିତ ମିଶାଇ ନେଇଯିବା। ଦେଖନ୍ତୁ, ଗଳା ଆମର ଡ୍ର ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଆମର କଟିଂ ହେଇଗଲା ଗଳା। ଆଉ ତାକୁ ଖୋଲିଦେଲା ପରେ ସେ ଦେଖନ୍ତୁ କେମିତି ଦେଖାଯିବ, ଏମିତି ଦେଖାଯିବ ସେ। ଏବେ ଆମେ ମେନ୍ କପଡ଼ା କଟିଂ କରି ନେଇଯିବା। ଦେଖନ୍ତୁ, ମୁଁ କଟିଂ କରି ନେଇଯାଇଛି। ଏବେ ବ୍ଲାଉଜ୍ର ସିଧା ସାଇଡ଼୍ଟା ସେଇ ବାହାର ସାଇଡ଼୍କୁ ଅଛି, ତା ଉପରେ ଏମିତି ଅସ୍ତ୍ର କପଡ଼ାକୁ ରଖିନେବା। ତାପରେ ଏଇଠି ପ୍ରଥମେ ଗଳାକୁ ସିଲେଇ କରିନେବା। ଦେଖନ୍ତୁ, ଏମିତି କରିକି ଏ ଗଳା ସାଇଡ଼୍କୁ ପ୍ରଥମେ ସିଲେଇବା। ଦେଖନ୍ତୁ, ଏଇଠି ଆମର କଣ ବନୁଛି। କଣ ଯେଉଁଠି ବି ବନିବ, ଛୁଞ୍ଚି ଆମର ଭିତରେ ଥିବ। ତାପରେ ତାକୁ କପଡ଼ାକୁ ଏମିତି ବୁଲେଇକି ଆମେ ଆଉ ସିଲେଇ କରିବା। ଛୁଞ୍ଚିକୁ ଉଠେଇବାନି, ନହେଲେ ସେ କଣ ଆମର ଏପଟ ସେପଟ ହେଇଯିବ। ଦେଖନ୍ତୁ, ଏଇଠି ଛୁଞ୍ଚି ରହିଲା ଭିତରେ, ପୁଣି ତାକୁ ବୁଲେଇକି ଆଉ ଷ୍ଟିଚ୍ କରି ନେଇଗଲି।
ଦେଖନ୍ତୁ, ଗଳା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏହାକୁ କଟିଂ କରିନେଲା ପରେ ପୁରା ଗଳାରେ ଆମେ ଛୋଟ ଛୋଟ କଟ୍ ଲଗାଇ ନେବା। ଦେଖନ୍ତୁ, ଏଇଟା ବିନା ପେଷ୍ଟିଂ ପେପରରେ ତିଆରି କରିବା ସୁନ୍ଦର ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆମେ ଏଇ ଅସ୍ତ୍ର କପଡ଼ା ଉପରେ ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଟା ଅସ୍ତ୍ର ଉପରେ ପଡ଼ିବ ଏଇ ସିଲେଇଟା, ମେନ୍ କପଡ଼ା ଉପରେ ନୁହଁ। ଦେଖନ୍ତୁ, ପଡ଼ିଗଲା। ଏବେ ତାକୁ ଭିତର ସାଇଡ଼କୁ କରିକି ଏବେ ଆମେ ମେନ୍ କପଡ଼ା ଉପରେ ସିଲେଇ କରିବା। ଦେଖନ୍ତୁ, ସାଇଜ୍ କରିକି ତାକୁ ରଖିବା ଆଉ ପୁରା ଗଳାକୁ ଗୋଟେ ଏଇଠି ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଫିନିସିଂର ସହ ତାକୁ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଗଳା ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା ପୁରା ବ୍ଲାଉଜକୁ ଆଉ ମେନ୍ କପଡ଼ା ସହିତ ସିଲେଇ କରିକି ତାର ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରି ନେଇକି ପୁରା ଫିନିସିଂ କରିଦେବା। ଦେଖନ୍ତୁ, ଏମିତି କରିକି ପୁରା ବ୍ଲାଉଜକୁ ସିଲେଇ କରିନେବା। ଆଉ ଦେଖନ୍ତୁ, ଏଇଠି ମୁଁ କଟିଂ କରି ନେଇଯାଇଛି। ଏବେ ଟକ୍ସ ପାଇଁ କେମିତି ମାର୍କ କରୁଛି ଦେଖନ୍ତୁ। ଏବେ କଟ୍ ଲଗାଇ ନେଲେ ସେଇ କଟ୍କୁ ଦେଖିକି ଆଉ ଟକ୍ସ ଲଗାଇ ନେଇଯିବା। ଦୁଇ ପଟ ସାଇଡ଼୍ ଯାକ ଆମେ ଟକ୍ସ ଲଗାଇ ନେବା। ହାଫ୍ ଇଞ୍ଚର ସିଲେଇ ନେଇ ଆସିବା। ତଳ ସାଇଡ଼ରୁ ହାଫ୍ ଇଞ୍ଚ ଆଉ ଉପରକୁ ଗଲାବେଳକୁ ପୁରା ପତଳା ହେଇକି ସିଲେଇ ହେବ। ଏବେ ଦେଖନ୍ତୁ, ଏଇଠି ଫିଟିଂ ଲାଇନ୍ ପଟରୁ ଏମିତି ହାଫ୍ ଇଞ୍ଚର କପଡ଼ା ଆମେ କଟିଂ କରିଦେବା ଆଉ ଏଇଠି ଅଣ୍ଟା ପଟି ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ଏଇଠି ମୁଁ କପଡ଼ା ଜଏଣ୍ଟ କରି ନେଇଯାଇଛି ପଟିରେ ଆଉ ତା ଉପରେ ଷ୍ଟିଚ୍ କରି ନେଇଯିବା। ଏବେ ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ପଡ଼ିଗଲା ଆମର ସିଲେଇ। ଏବେ ୟାକୁ ମଡ଼ିକି ଭିତରକୁ ଆଉ ୟା ଉପରେ ପୁଣି ଆଉ ଗୋଟେ ସିଲେଇ ଦେଇଦେବା। ଏଇଠି ହେମିଂ କରିବାର ଥିଲେ ବଡ଼ ସିଲେଇ ପକାଇବା, ତାପରେ ତାକୁ ପରେ ଖୋଲିକି ଆଉ ହେମ୍ କରିବା। ଦେଖନ୍ତୁ, ଏବେ ଏଇ ଗଳା ସାଇଡ଼ର କପଡ଼ାକୁ ହିଁ ମୁଁ ନେଇ ଆସିଛି ଆଉ ୟାକୁ ଏମିତି ଟୁ ଫୋଲ୍ଡ କରିକି କଟିଂ କରି ନେଇଯିବା। ଦେଖନ୍ତୁ, ୟାକୁ ଏମିତି ଦୁଇ ପଟ ସାଇଡ଼ରୁ ଫୋଲ୍ଡ କରିଦେଇକି ଆଉ ସିଲେଇ କରି ନେଇଯିବା। ଏଇଟା 1.5 ଇଞ୍ଚର କପଡ଼ା ନେଲେ ବି ଚଳିବ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ତାକୁ ମୋଡ଼ିକି ଆଉ ଏମିତି ସିଲେଇ କରି ନେଇଯିବା। ଏଇଥିରେ ଆମେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ଏମିତି ମାପିକି 1.5 ଇଞ୍ଚର ଲମ୍ବଟା ନେବା ଏଇ ପଟିର। ଦେଖନ୍ତୁ, ଏମିତି ଯେତେ ଦରକାର ଆମେ ତିଆରି କରି ନେଇଯିବା। ତାପରେ ୟାକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଆଉ ଏଇ ଗଳାରେ ଆମେ ଲଗାଇ ନେବା। ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ରଖିକି ଆଉ ଟିକେ ଛାଡ଼ି ଛାଡ଼ିକି ଏମିତି ଦୁଇ ସୁତ ଛାଡ଼ିକି ଆଉ ଲଗାଇ ନେବା। ଏମିତି କରିକି ଏଇ ଯେଉଁ ତଳ ପଟ ସାଇଡ଼ର ଗଳାରେ ଆମେ ଲଗାଇ ନେବା। ଦେଖନ୍ତୁ, ଏମିତି ଆମର ଯେତେଟା ବି ଏଇଠି ଦରକାର ହେବ ସେତିକି ଲଗାଇ ନେବା ସବୁ ଡିଜାଇନକୁ। ଦେଖନ୍ତୁ, ଏଇଠି ଲାଗିଯାଇଛି। ଏବେ ଏମିତି ଆମେ ଡୋରି ନେଇ ଆସିବା ଗୋଲ୍ଡେନର ତାକୁ ଏମିତି ପିନ୍ ସାହାଯ୍ୟରେ ଏଇଠି ଆମେ ତାକୁ ଲଗେଇ ନେବା। ଦେଖନ୍ତୁ, ବନିଗଲା। ଏବେ ଏ ଡୋରିକୁ ପୁଣି ସିଲେଇ କରିକି ଏଇଠି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଭଲ ଭାବେ ତାକୁ ସିଲେଇ କରି ନେଇଯିବା ଡୋରିକୁ। ଦେଖନ୍ତୁ, ବନିଗଲା ତଳ ସାଇଡ଼୍ର ଗଳା। ଏବେ ଆମେ ଏଇଠି ଦେଖନ୍ତୁ, ଉପର ସାଇଡ଼୍ର ଗଳାରେ ଲେସ୍ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଏତିକି ଯାଏ ଏ ଲେସ୍ ଲାଗିବ। ଏଇଠି ଏକ୍ସଟ୍ରାକୁ କଟିଂ କରିଦେବା ଆଉ ଲେସ୍ ଉପରେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ପକାଇ ନେଇଯିବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା ଲେସ୍। ଦେଖନ୍ତୁ, ଲେସ୍କୁ ଲଗାଇଲା ପରେ ଲେସ୍ ଉପରେ ଡବଲ୍ ଷ୍ଟିଚ୍ ନିହାତି ପକାଇ ନେବା, ନହେଲେ ଲେସ୍ ଆମର ବସିବନି, ଉଠି ଉଠିକି ରହିବ। ଦେଖନ୍ତୁ, ଲାଗିଗଲା ଆମର। ଏବେ ଏଇ ସାଇଡ଼୍ରେ ପୁଣି ଲେସ୍ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ଏ ତଳ ଗଳା ସାଇଡ଼୍ରେ ଆମେ ଲେସ୍କୁ ଲଗାଇ ନେବା। ଦେଖନ୍ତୁ, ବହୁତ ହି ସହଜ ଆଉ ଇଜିରେ ତିଆରି କରିପାରିବେ। ଏମିତି ହିଁ ବ୍ୟାକ୍ ଡିଜାଇନ୍ ତ ଯେକୌଣସି ସାଇଜ୍ରେ ମଧ୍ୟ ଏ ଡିଜାଇନ୍ ଆପଣ ଦେଇପାରିବେ। ଆଉ ଏଇଟା ଡିପ୍ ନେକ୍ରେ ତିଆରି କରିଛି ବ୍ଲାଉଜ୍। ଦେଖନ୍ତୁ, ଏଇଠି ମାପିକି ମଧ୍ୟ ଏଇଠି ଲଗାଇ ପାରିବା। ଆରପଟ ସାଇଡ଼୍ରେ ଲେସ୍ ଆମର ଯେତିକିରୁ ଲାଗିଛି, ଏପଟ ସାଇଡ଼୍ ମଧ୍ୟ ମାପି ନେଇକି ଆଉ ଏଇଠି ଲଗାଇ ନେବା ଲେସ୍। ଲେସ୍ ଉପରେ ପୁଣି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଏମିତି ହିଁ ଅଣ୍ଟା ପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା ଲେସ୍କୁ। ଦେଖନ୍ତୁ, ପୁରା ବ୍ଲାଉଜ୍ ଆମର ରେଡ଼ି, ଡିଜାଇନର୍ ବ୍ଲାଉଜ୍। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଲଟକନ୍ ତିଆରି କରିବା। ଏଇଟା ଦେଖନ୍ତୁ, ମୁଁ 4.5 ଇଞ୍ଚର ଏମିତି ସ୍କୋୟାର ପିସ୍ ନେଇଯାଇଛି, 2 ପିସ୍। ତାକୁ ଏମିତି ଫୋଲ୍ଡ କରିକି କଣକୁ କଣ ମିଶାଇ ନେଇକି ପ୍ରଥମେ ଗୋଟେ ଏଇଠି ସିଲେଇ ପକାଇ ନେଇଯିବା। ତାପରେ ଡୋରି ନେଇ ଆସିବା ଆଉ ଏଇ ଯେଉଁ ସେଣ୍ଟର ହେଉଛି ଆମର ଏଇଠି ଲଗାଇ ନେବା। ତାପରେ ଦେଖନ୍ତୁ, ଏମିତି କଣକୁ ମୋଡ଼ିକି ଡୋରି ପାଖରେ ରଖିବା। ତାପରେ ତାକୁ ପୁଣି ଥରେ ଫୋଲ୍ଡ କରିଦେଇକି ଏଇଠି ସିଲେଇ ପକାଇ ନେଇଯିବା। ତ ବନିଯିବ ଆମର କ୍ୟୁଟ୍ ସା ଲଟକନ୍। ଦେଖନ୍ତୁ, ଏକ୍ସଟ୍ରାକୁ କଟିଂ କରିଦେଇକି ତାକୁ ଏମିତି ପଲଟି କରି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଲଟକନ୍ ଆମର ତିଆରି ହେଇଗଲା। ଏମିତି ହିଁ ଆଉ ଗୋଟେ ମଧ୍ୟ ରେଡ଼ି କରିନେବା। ୟାକୁ ପ୍ରଥମେ ଏମିତି ସିଲେଇ ନେବା, ତାପରେ ଡୋରିକୁ ଏଇ ସେଣ୍ଟର ଜାଗାରେ ସିଲେଇ କରିଦେବା। ଦେଖନ୍ତୁ, ତାପରେ ଏମିତି ମଡ଼ିକି ଆଉ ଏ ଡୋରି ଉପରେ ଚଢ଼େଇବାନି, ଡୋରି ସାଇଡ଼୍ ସାଇଡ଼୍ରେ ରଖିବା। ଡୋରିଟା ଆମର ପୁରା ସେଣ୍ଟରରେ ରହିବ। ତାପରେ ଏହାକୁ ସିଲେଇ କରିକି ପୁରା ପକ୍କା କରିନେବା ଡବଲ୍ ଷ୍ଟିଚ୍ ଦେଇକି। ତାପରେ ଏହାକୁ ପଲଟି କରି ନେଇଯିବା। ଦେଖନ୍ତୁ, ବନିଗଲା ଆମର ସୁନ୍ଦର ଲଟକନ୍। ଦେଖନ୍ତୁ, ଏବେ ୟାକୁ ବ୍ଲାଉଜରେ ଲଗାଇ ନେବା। ବ୍ଲାଉଜ ଆମର ଏଇ 3 ଇଞ୍ଚରେ ମୁଁ ମାର୍କ କରୁଛି ଆଉ ଏଇଠି ଡୋରି ଆଟାଚ୍ କରିନେଉଛି। ଦେଖନ୍ତୁ, ଏମିତି ହିଁ ଲଗାଇ ନେବା ଆରପଟ ସାଇଡ଼୍ ବି ଆଉ ରେଡ଼ି ହେଇଗଲା ଆମର ବ୍ୟୁଟିଫୁଲ୍ ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ଆଗକୁ ଆହୁରି ବହୁତ ନୂଆ ନୂଆ ଡିଜାଇନ୍ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।